ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି ଆଉ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି ମୁଁ କ'ଣ କ'ଣ କରୁଛି। ରେସିପି ଉପରେ ମୁଁ ଆଜି ସେୟାର କରିବି, ବାସ୍ ସେତିକି, ଆଉ କିଛି ବି ସେୟାର କରିବାର ନାହିଁ ଆପଣମାନଙ୍କ ସାଥିରେ। ଖାଲି ରେସିପି, କ'ଣ କ'ଣ ଆଇଟମ୍। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକି ଜମାରୁ ସ୍କିପ୍ କରିବେ ନାହିଁ, ଫୁଲ୍ ୱାଚ୍ କରିବେ। ଆଉ ମୁଁ କ'ଣ କ'ଣ ରେସିପି କରିଛି ପୁରା ଦେଖିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏବେ ବର୍ତ୍ତମାନ ପାଇଁ ମୁଁ ରେଡ଼ି କରିନେଲି ସୁଜି କାକେରା ପିଠା। ଚାଲନ୍ତୁ ଆଗକୁ ଦେଖନ୍ତୁ ମୁଁ କାକେରା ପିଠା ଆଉ କ'ଣ ବନେଇଛି ତା ସାଙ୍ଗରେ। ଦେଖନ୍ତୁ ସୁଜି କାକେରା ପିଠାଟା କେମିତି ହେଇଛି, ମୋତେ ଟିକେ ଜଣାଇବେ ପ୍ଲିଜ୍ କମେଣ୍ଟ ଦ୍ୱାରା। ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ନେଇଯାଇଛି ଅଣ୍ଡା ତରକାରୀ କରିବି। ଦେଖନ୍ତୁ, ଅଣ୍ଡା ତରକାରୀ ତ ପୁରା ହେଇଗଲାଣି। ଟିକେ ଜଷ୍ଟ ପାଣି ଦିଆହେବ, ଫୁଟିଆ ହେବ, ଓହ୍ଲିଆ ହେବ, ବାସ୍, ଆଉ କିଛି ନାହିଁ। ବହୁତ ଟେଷ୍ଟ ଲାଗିବ ବି ମଧ୍ୟ। ଆଉ ଏଇଟା ଆମେ ଖାଇବୁ। ତାପରେ ଆଉ ମୁଁ କ'ଣ କରିଛି ଆପଣମାନେ ଦେଖନ୍ତୁ। ଅଣ୍ଡା ତରକାରୀ ଆଉ କ'ଣ ମୁଁ କରିଛି। ଏଇଟା ତ ଆମେ ଭାତରେ ଖାଇଦେବୁ। ଅଣ୍ଡା ତରକାରୀ ପୁରା ରେଡ଼ି, ଦେଖନ୍ତୁ, ୱାଓ ଟେଷ୍ଟ। ତ ଅଣ୍ଡା ତରକାରୀଟା କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ସାଙ୍ଗମାନେ, ଏବେ ତ ରାତି ବର୍ତ୍ତମାନ ହେଇ ଆସିଲାଣି। ଆମର ଖିଆପିଆ ସରିଯାଇଥିଲା ଦ୍ୱିପହରର। ବର୍ତ୍ତମାନ ରାତି ପାଇଁ ମୁଁ ଏଇଟା ବନେଇଲି ପୋଟଳ ତରକାରୀ। କାକେରା ପିଠାରେ ପୋଟଳ ତରକାରୀ କିନି ଆମେ ଖାଇବୁ। ମୁଁ ତ ସକାଳେ କରିଥିଲି ଭାତ, ଅଣ୍ଡା ତରକାରୀ ଖାଇଥିଲୁ। ଏଇନେ ପୋଟଳ ତରକାରୀ, କାକେରା ପିଠା ଖିଆ ହେବ। ପୋଟଳ ଭାଜିଲା ବେଳେ ସାଙ୍ଗମାନେ ଲାଇନ୍ଟା ପଡ଼ିଥିଲା, ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଥିଲା। ଏବେ ବର୍ତ୍ତମାନ ମୁଁ କରେଣ୍ଟ ଆସିଲାଣି ଭାରି, ମୁଁ ଏବେ ତରକାରୀ କରୁଛି। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ରହୁଛି ମୁଁ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ମୋର ଫୁଲ୍ ୱାଚ୍ କରିବେ। ମୋତେ ବହୁତ ସାରା ବହୁତ ସାରା ଭଲ ପାଇବା, ଏମିତିରେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ସବୁ ମାନେ କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ମୁଁ ଆଣିପାରିବି ଆଉ ମୋତେ ବହୁତ ଭଲ ଲାଗିବ। ଆପଣମାନେ ମୋ ଭିଡ଼ିଓଟିକି ସେୟାର କଲେ, ଲାଇକ୍ କଲେ, କମେଣ୍ଟ କଲେ ମୋତେ ବହୁତ ପରିମାଣରେ ଖୁସି ଲାଗିବ। ଚାଲନ୍ତୁ, ଏବେ ମଜା ନେବା ଆମେ କାକରା ପିଠା ପୋଟଳ ତରକାରୀର।